ଦେଖି କହିବା ବହିର ଖରାଦିନ ବିଷୟରେ ଶିଶୁଙ୍କୁ ଧାରଣା ଦେବା। ଖରାଦିନେ କ'ଣ ହୁଏ? ଟାଣ ଖରା ହୁଏ, ଆମକୁ ବହୁତ ଗରମ ଲାଗେ। ପ୍ରଥମେ ଆମେ କ'ଣ କରିବା? ଏହି ଚିତ୍ରକୁ ଭଲ ଭାବରେ ଦେଖିବା। ଏମିତି ବହି ସମସ୍ତଙ୍କ ପାଖରେ ଥିବ ନା? ସମସ୍ତେ ଏଇ ଖରାଦିନ ବିଷୟକୁ ଆଡ଼େଇବା ଆଉ ପ୍ରଥମେ ଭଲ ଭାବରେ ଚିତ୍ରକୁ ଦେଖିବା। ଚିତ୍ରରେ ସବୁ କ'ଣ କ'ଣ ଅଛି, ଚିତ୍ରକୁ ଭଲ ଭାବରେ ଦେଖିବା। ସମସ୍ତେ ଏହି ଚିତ୍ରକୁ ଭଲ ଭାବରେ ତୁମେ ଦେଖିସାରିଲ। ଏବେ ମୁଁ ଯାହା କହିବି ମନ ଦେଇ ଶୁଣିବ। ମୁଁ ଯେଉଁ ବାକ୍ୟ କହିବି ସବୁ ମନ ଦେଇ ଆଗ ପ୍ରଥମେ ଶୁଣିବା। ଖରାଦିନେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟିଏ ପଙ୍ଖା ପାଖରେ ଛିଡ଼ା ହୋଇଛି। ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେଉଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ମୁଁ କହିଲି, ତମେମାନେ ସବୁ ଶୁଣିଲ। ଏବେ ମୁଁ କହିବି ଆଉ ତମେମାନେ ମଧ୍ୟ କହିବ। ଖରାଦିନେ ଟାଣ ଖରା ହୁଏ। ଖରାଦିନେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟିଏ ପଙ୍ଖା ପାଖରେ ଛିଡ଼ା ହୋଇଛି। ଗରମ ଯୋଗୁଁ ଭଉଣୀଟିଏ ପଙ୍ଖା ପାଖରେ ଛିଡ଼ା ହୋଇଛି। ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେଉଛନ୍ତି। ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେଉଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ମୁଁ କହିଲି, ତମେ କହିଲ। ଏବେ ଆମେ ବହିକୁ ବନ୍ଦ କରିଦେବା ଆଉ ନ ଦେଖିକି କହିବା। ମୁଁ ଯେମିତି ନ ଦେଖିକି କହିବି, ତମେ ସେମିତି ନ ଦେଖିକି କହିବ। ଖରାଦିନେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟିଏ ଫ୍ୟାନ୍ ପାଖରେ ଠିଆ ହୋଇଛି। ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେଉଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ମୁଁ ଯେମିତି ନ ଦେଖି କହିଲି, ତମେ ସେମିତି ନ ଦେଖି କହିବ। ଏବେ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି। ମୁଁ ଯେମିତି ଉତ୍ତର ଦେବି, ତମେ ସେମିତି ଉତ୍ତର ଦେବ। କେଉଁ ଦିନେ ଟାଣ ଖରା ହୁଏ? ଖରାଦିନେ ଟାଣ ଖରା ହୁଏ। ଭଉଣୀ କାହା ଆଗରେ ଠିଆ ହୋଇଛି? ଭଉଣୀ ପଙ୍ଖା ଆଗରେ ଠିଆ ହେଉଛି। ଜେଜେବାପା ଛୁଆମାନଙ୍କୁ କ'ଣ ଖାଇବାକୁ ଦେଉଛନ୍ତି? ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେଉଛନ୍ତି। ଦେଖିଲ, ମୁଁ ଯେମିତି ପ୍ରଶ୍ନ ପଚାରିଲି, ସେହିପରି ପ୍ରଶ୍ନ ପଚାରିବେ। ଆଉ ମୋର ସବୁ ଅଭିଭାବକମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଏହିପରି ଭାବରେ ବାକ୍ୟ ଅଭ୍ୟାସ କରିବେ। ପ୍ରତିଦିନ ଏହିପରି ବାକ୍ୟ ଅଭ୍ୟାସ କରିଲେ ଛୁଆଙ୍କର ନିହାତି ସବୁ ବାକ୍ୟ ମନେ ରହିବ। ଧନ୍ୟବାଦ।